ପ୍ରଥମ ବର୍ଷରେ ଯେଉଁମାନେ ନୂଆ କରି ଆଡ଼ମିସନ୍ ହେଉଛନ୍ତି 2023-24 ସେସନ୍ ପାଇଁ, ତ ସେମାନଙ୍କ ପାଇଁ ଖୁସି ଖବର, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇବି, ଯେଉଁଟାକି +2 ଆଡ଼ମିସନ୍ ପାଇଁ ଯେଉଁ କଟ୍ ଅଫ୍ ମାର୍କ ପାଇଁ ଯେଉଁ ଗ୍ରୀନ୍ ସିଗ୍ନାଲ୍ ଆସିଛି, ମୁଁ ଆପଣମାନଙ୍କୁ ଦେଖେଇବି ଏଇ ଭିଡ଼ିଓରେ। ତ ଭିଡ଼ିଓକୁ ଯଦି କମ୍ପ୍ଲିଟଲି ଦେଖିବେ, ଟୋଟାଲ୍ ଇନଫର୍ମେସନ୍ ପାଇପାରିବେ। ତ ଆସନ୍ତୁ, ଭିଡ଼ିଓକୁ ଆମେ ଆରମ୍ଭ କରିବା। କିନ୍ତୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକି ନା +2 ଫାର୍ଷ୍ଟ ଇୟର୍ରେ ଆପଣମାନେ ଫ୍ରି ଅଫ୍ କଷ୍ଟରେ ଆପଣ ସବୁ ସବଜେକ୍ଟ ଉପରେ କ୍ଲାସ୍ କରିପାରିବେ। ଓକେ, ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର ନିଶ୍ଚିତ ଭାବରେ କରନ୍ତୁ। ଆସନ୍ତୁ, ଭିଡ଼ିଓକୁ ଆମେ ଆରମ୍ଭ କରିବା। ତ ଆପଣମାନେ ଯଦି କଟ୍ ଅଫ୍ ମାର୍କ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଗୁଗୁଲ୍ ବ୍ରାଉଜରରେ ଟାଇପ୍ କରିଦିଅନ୍ତୁ ସାମ୍ସ ଓଡ଼ିଶା। ସାମ୍ସ ଓଡ଼ିଶା ଟାଇପ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି ଏକ ତଳେ ଲେଖାଥିବ, ସାମ୍ସ ଓଡ଼ିଶା ଲେଖାଥିବ। ତ ବର୍ତ୍ତମାନ ତା ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିଦେଲା ପରେ ଯେଉଁ ନେକ୍ସଟ ପେଜ୍ଟି ଓପନ୍ ହେଇଯିବ। ପେଜ୍ଟି ଓପନ୍ ହେଇସାରିଲା ପରେ ଦେଖନ୍ତୁ, ଟିକେ ତଳକୁ ସ୍କ୍ରଲିଂ କରିବେ। ତ ବର୍ତ୍ତମାନ School and Mass Education Department ତରଫରୁ ଯେଉଁଟାକି +2 ଲେଖାଥିବ, ତା ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଏଇଭଳି ଏକ ଅଫିସିଆଲ୍ ପେଜ୍ଟି ଆସିଯିବ। ପେଜ୍ଟି ଆସିଗଲା ପରେ ଦେଖନ୍ତୁ, ତଳକୁ ସ୍କ୍ରଲିଂ କରି କରି ଯିବେ। ତାପରେ ଦେଖନ୍ତୁ, ଏଠି ତଳେ ଲେଖାଥିବ, ଦେଖନ୍ତୁ, HSS wise cut off mark percentage ଲେଖାଥିବ। ତ ଆପଣ କ'ଣ କରିବେ? ତାହାରି ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କୁ କ'ଣ ଦେଖାଯାଉଛି। ଦେଖନ୍ତୁ, ଏଠି ସ୍ପଷ୍ଟ ଭାବରେ ଲେଖା ହେଇଛି, "This will be available on 6 July 2023"। ଅର୍ଥାତ୍ ଜୁଲାଇ 6 ତାରିଖରେ ଆପଣଙ୍କର କଟ୍ ଅଫ୍ ମାର୍କ ଅର୍ଥାତ୍ ମେରିଟ୍ ଲିଷ୍ଟ ଆସିବ। ସମୟ କେତେ ଦିଆଯାଇଛି? 11:45 ସମୟ ଦିଆଯାଇଛି ପିଲାମାନେ। ଓକେ, ତ 11:45 ମାନେ ଦିନ 11:45 ସମୟରେ ଆପଣ 6 ଜୁଲାଇ 2023 ଦିନ 11:45 ସମୟରେ ଆପଣ କଟ୍ ଅଫ୍ ମାର୍କ ପାଇପାରିବେ ବା ମେରିଟ୍ ଲିଷ୍ଟ ଚେକ୍ କରିପାରିବେ। "This will be available" ଅର୍ଥାତ୍ ଏଇ ଡେଟ୍ ଏବଂ ଏଇ ସମୟରେ ଆଭେଲେବଲ୍ ରହିବ। ତ ନିଶ୍ଚିତ ଭାବରେ ଆଶା କରୁଛି ଆପଣମାନେ ଏଥିରୁ ସ୍ପଷ୍ଟ ଭାବରେ ବୁଝିପାରୁଥିବେ। କିନ୍ତୁ ଆଗରୁ ଯେତେବେଳେ ଆପଣ କଟ୍ ଅଫ୍ ମାର୍କରେ କ୍ଲିକ୍ କରୁଥିଲେ, ତ ପୂର୍ବ ବର୍ଷର କଟ୍ ଅଫ୍ ମାର୍କକୁ ଦେଖାଉଥିଲା, କିନ୍ତୁ ବର୍ତ୍ତମାନ ପୋର୍ଟାଲରେ ଚେଞ୍ଜ ହେଇଯାଇଛି। ଓକେ, ଆପଣମାନେ ଦେଖିପାରୁଥିବେ, ଏ ପୋର୍ଟାଲର ସମ୍ପୂର୍ଣ୍ଣ ଚେଞ୍ଜ ହେଇଯାଇଛି। ତେଣୁ ଏଠି ଗ୍ରୀନ୍ ସିଗ୍ନାଲ୍ ଆସିଯାଇଛି ଯେ 6 ଜୁଲାଇ, ଅର୍ଥାତ୍ ଆମେ କନଫର୍ମ ହେଇଗଲେ ଯେ 6 ଜୁଲାଇ 2023 11:45 ଦିନ 11:45ରେ ଆପଣଙ୍କର ଫାଷ୍ଟ ମେରିଟ୍ ଲିଷ୍ଟ ଆସିବ। ତେଣୁ ପ୍ରଥମ ମେରିଟ୍ ଲିଷ୍ଟ ଆପଣ ଯଦି ଚେକ୍ କରିବା ପାଇଁ ଚାହୁଁଛନ୍ତି, କେଉଁମାନଙ୍କର ସିଲେକ୍ସନ୍ ହେଇଛି କି ନାହିଁ ଯଦି ଆପଣମାନେ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏଇ ଭିଡ଼ିଓକୁ କମ୍ପ୍ଲିଟଲି ଦେଖିକି ଏଇଭଳି ଚେକ୍ କରିପାରିବେ। ଓକେ, ତ ବର୍ତ୍ତମାନ ଆପଣମାନଙ୍କୁ ମୁଁ ଆଉ କିଛି ଦେଖାଉଛି। ଆପଣ ଯଦି ନିଶ୍ଚିତ ଭାବରେ ଜାଣିବା ଦରକାର, ରିଭାଇଜ୍ ଆପଣଙ୍କର ଯେଉଁ ଆଡ଼ମିସନ୍ ଡେଟ୍ ମଧ୍ୟ ଚେଞ୍ଜ ହେଇଯାଇଛି, ଯେଉଁଟାକି ଆପଣ ଏଇ ପୋର୍ଟାଲରେ ଦେଖିପାରିବେ। ଓକେ, ତ କଟ୍ ଅଫ୍ ମାର୍କ ଚେକ୍ କରିବା ପାଇଁ ହେଲେ ଆପଣ ଆଉ ଥରେ ଆସିଯାଆନ୍ତୁ, ଯେଉଁଟାକି MIS report ଲେଖା ହେଇଛି ଏବଂ ସବୁଠୁ ତଳେ ଲେଖା ହେଇଛି ଦେଖନ୍ତୁ, Higher Secondary School wise cut off mark। ଦେଖନ୍ତୁ, HSS wise cut off mark ଲେଖା ହେଇଛି। ଏଥିରେ କ୍ଲିକ୍ କଲେ ଆପଣ ପାଇଯିବେ। ମୁଁ ବର୍ତ୍ତମାନ ଆଉ ଥରେ କ୍ଲିକ୍ କରିଦେଉଛି। କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଏଠି ଏଇଭଳି ଲେଖା ଆସୁଛି। ତ ଯେତେବେଳେ ଆସିଯିବ, ଆପଣଙ୍କର କଟ୍ ଅଫ୍ ମାର୍କର ଲିଷ୍ଟ ଦେଖେଇବ, ଷ୍ଟ୍ରିମ୍ ଦେଖେଇବ, ଆପଣଙ୍କର ମାନେ ସବୁକିଛି ଡେଟ୍ ୱାଇଜ୍ ସବୁକିଛି ଦେଖେଇବ, କ୍ୟାଟାଗୋରୀ ୱାଇଜ୍ କେତେ ମାର୍କରୁ ସିଲେକ୍ସନ୍ ହେଇଛି ସବୁକିଛି ଦେଖେଇବ। ଆପଣ ନିଶ୍ଚିତ ଭାବରେ ଦେଖିପାରିବେ। ଓକେ, ତ ଆଜିର ଭିଡ଼ିଓକୁ ଆମେ ଏଇଠି ରଖୁଛୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରନ୍ତୁ। Thank you so much. Thanks for watching this video.